Hello everyone, welcome back to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ପିଲାମାନେ, ତୁମର ପୂର୍ବ ଭିଡ଼ିଓରେ ମୁଁ ଫକୀରମୋହନ ଭାଷାବୃତ୍ତି ଯେଉଁ ରହିଛି ବା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ଉପରେ ଗୋଟେ ଭିଡ଼ିଓ କରିଥିଲି ଏବଂ ଦେଖିପାରୁଥିବେ, ଏଇଠି ରହୁଛି ସେଇ ଭିଡ଼ିଓଟି। ସେ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇ ଦେଇଥିଲି କି ଫକୀରମୋହନ ଭାଷାବୃତ୍ତି 2025ର ଆବେଦନର ଶେଷ ତାରିଖ କେବେଠାରୁ, ତା ସହିତ କେତେ ମାର୍କ ଥିଲେ ତୁମେ +3ରେ ବା ପିଜି ସେ କ୍ଷେତ୍ରରେ ତୁମେ ପାଇପାରିବ, ତା ସହିତ କେତେ ଟଙ୍କା +3ରେ ପାଇବ ଏବଂ ପିଜି ଯଦି ଓଡ଼ିଆ କରୁଥିବ ତାହେଲେ ତୁମେ ଆଟ୍ ଏ ଟାଇମ୍ 2 ବର୍ଷକୁ ହେଉ କିମ୍ବା 4 ବର୍ଷକୁ ହେଉ ତୁମେ ସ୍କଲାରସିପ୍ଟି ପାଇପାରିବ। ତା ସହିତ ବହୁତ ସାରା ପିଲାଙ୍କର ପ୍ରୋବ୍ଲେମ୍ ରହୁଥିଲା କି ରିନ୍ୟୁଆଲ୍ର ଅପସନ୍ଟି କ'ଣ ପାଇଁ ଆମର ଏନେବଲ୍ ହେଇନାହିଁ ବା ଆମର ଡିସାବଲ୍ ହେଇକି ପଡ଼ିଛି ବା ଆମର କୌଣସି ଅପସନ୍ ଶୋ କରୁନାହିଁ, ତ ଆମେ କେମିତି କ'ଣ ରି ଆପ୍ଲାଏ କରିବୁ? ତେବେ ଏଇଭଳି ବିଭିନ୍ନ ପ୍ରକାରର ସବୁ ପ୍ରଶ୍ନ ରହିଥିଲା ଭିଡ଼ିଓର କମେଣ୍ଟ ବକ୍ସରେ। ସେଥିପାଇଁ ମୁଁ ଏ ଭିଡ଼ିଓଟି କରୁଛି ବେସିକାଲି କମେଣ୍ଟ ଉପରେ ଆଧାର କରିକି, କାହିଁକିନା ଯେଉଁ କମେଣ୍ଟ ଗୁଡ଼ିକ ଏଯାବତ୍ ଆସିପାରିଅଛି ଏଇ ଭିଡ଼ିଓ ମାଧ୍ୟମରେ, ସେ କମେଣ୍ଟରୁ ଯଦି ମୁଁ କିଛି କିଛି ଉତ୍ତର କରିଦେଉଛି, ବହୁତ ସାରା ପିଲାଙ୍କର କ'ଣ ହେବ, ଡାଉଟ୍ ବା ଦ୍ୱନ୍ଦ୍ୱ ଗୁଡ଼ିକ କ୍ଲିୟର ହେଇଯିବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ରେ ହିଁ ଦେଖିଲେ ତୁମେମାନେ ସବୁ ଜିନିଷଟି ବୁଝିପାରିବ। ତେବେ ଦେଖିପାରୁଥିବ କି ପିଲାମାନେ, ତୁମମାନଙ୍କୁ ଏଇ ଭିଡ଼ିଓରେ ମୁଁ ତୁମକୁ ଜଣାଇ ଦେଇଥିଲି କି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି 2025 ସେକ୍ସନରେ ତୁମର କ'ଣ ହେଇଛି ନା ଅଲରେଡ଼ି ଆବେଦନର ଷ୍ଟାର୍ଟିଂଟି ହେଇଗଲାଣି ବା ଆବେଦନ ଆରମ୍ଭ ହେଇଗଲାଣି। ତେବେ ଏବେ ଯେଉଁ ଆପ୍ଲାଏ ଚାଲିଛି, ଯେଉଁମାନେ +3 ଫାର୍ଷ୍ଟ ଇୟର୍ ଫ୍ରେସ୍ରେ ଆଡ଼ମିସନ୍ ନେଇଛନ୍ତି, ଅର୍ଥାତ୍ 2025ରେ ଆଡ଼ମିସନ୍ ନେଇଛନ୍ତି, ସେମାନେ ଆପ୍ଲାଏ କରିପାରୁଛନ୍ତି। ତା ସହିତ ଯେଉଁମାନେ ପିଜି ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରୁଛନ୍ତି। ତେବେ ଏଠାରେ ପିଜି ଯେଉଁମାନେ ପିଜି ଫାର୍ଷ୍ଟ ଇୟର୍ ନେଇକି ପଢ଼ୁଛନ୍ତି ଓଡ଼ିଆ, ତ ତାଙ୍କର ଟିକେ ପ୍ରୋବ୍ଲେମ୍ ଉପୁଜୁଛି। ଧରି ନିଅନ୍ତୁ, ସପୋଜ୍ ଗୋଟେ ପିଲା +3ରେ କ'ଣ କରିଥିଲା ନା ଫାର୍ଷ୍ଟ ଇୟର୍ରେ ପକାଇଥିଲା ଫକୀରମୋହନ ଭାଷାବୃତ୍ତି ବା ଏଇ ସ୍କଲାରସିପ୍ ପକାଇଥିଲା, ଠିକ୍ ଅଛି। ତ ଏଇ ଯେହେତୁ ସ୍କଲାରସିପ୍ ପକାଇଥିଲା, ତାକୁ ଆଟ୍ ଏ ଟାଇମ୍ 3 ବର୍ଷ ପାଇଁ ତାକୁ 20,000 ସେ ସମୟରେ ମିଳିଯାଇଥିଲା, ହେଲା। ତ 20,000 ମିଳିଗଲା, ସେ +3 ମଧ୍ୟ ସାରିଦେଲା ଏବଂ ଭଲ ପରସେଣ୍ଟେଜ୍ ମଧ୍ୟ ସ୍କୋର୍ କରିକି ସେ ପିଜି ଫାର୍ଷ୍ଟ ଇୟର୍ ଗୋଟେ ଭଲ ୟୁନିଭର୍ସିଟି ବା ଭଲ କଲେଜରେ ବା ଅନୁଷ୍ଠାନରେ ଏବେ କ'ଣ କରୁଛି ନା ପିଜି ଫାର୍ଷ୍ଟ ଇୟର୍ରେ ଅଧ୍ୟୟନରତ ଅଛି। ତେବେ ସମସ୍ୟାଟି ଉପୁଜୁଛି କ'ଣ? ଯେଉଁମାନେ +3 ଫାର୍ଷ୍ଟ ଇୟର୍ରେ ପକାଇଥିଲେ ବା +3 କ୍ଷେତ୍ରରେ ଏଇ ସ୍କଲାରସିପ୍ଟି 20,000 ପାଇଥିଲେ, ଯେତେବେଳେ ସେଇ ପିଲାମାନେ ପିଜି ଫାର୍ଷ୍ଟ ଇୟର୍ରେ ବର୍ତ୍ତମାନ ସମୟରେ ରିନ୍ୟୁ କରିବାକୁ ଯାଉଛନ୍ତି, ସେଠାରେ ଏଇ ଯେଉଁ ରିନ୍ୟୁ ଅପସନ୍ଟି ତୁମମାନଙ୍କର ଶୋ ହେଉନାହିଁ। ତମେମାନେ କ'ଣ କରୁଛ ନା ଆପ୍ଲାଏ ସ୍କଲାରସିପ୍କୁ ଯାଉଛ। ଆପ୍ଲାଏ ସ୍କଲାରସିପ୍କୁ ଯାଇକି ସ୍କିମ୍, ଦେନ୍ ତାପରେ ତୁମମାନଙ୍କର ଡିପାର୍ଟମେଣ୍ଟ ଚୁଜ୍ କରିଦେଇକି ନେକ୍ସଟ କରିଦେଲା ପରେ ତୁମର ଫର୍ଦର ଯେତିକି ବି ଫଟୋ କପି ହେଉ ବା additional details, guardian details, then address details fill up କରିକି ନେକ୍ସଟ ମାରିଲା ବେଳକୁ ସେଠି ଗୋଟେ ପପଅପ୍ ଆସୁଛି। ପପଅପ୍ କ'ଣ ନା "You have already applied this scholarship ଅମକା ଅମକା ଇୟର୍ 2022 କି 24", ଏମିତି ଆକାଡେମିକ୍ ଇୟର୍ ଗୋଟେ ଦେଖାଉଛି ଯେଉଁଥିରେ ତୁମେ +3ରେ ପାଇଥିଲ। ଦେନ୍ ସେଠି ଲେଖୁଛି, "Please ensure your renewal option." ଅର୍ଥାତ୍ ତୁମମାନଙ୍କର କ'ଣ ହେବ ନା ଯେଉଁ ପିଲାମାନେ +3 ଫାର୍ଷ୍ଟ ଇୟର୍ରେ ଏଇ ସ୍କଲାରସିପ୍ଟି ପାଇଛ, ବର୍ତ୍ତମାନ ସମୟରେ ବହୁତ ସମୟରେ ମାନେ ସରି ବହୁତ ସାରା ସିଷ୍ଟମ୍ରେ ଚେଞ୍ଜ ଆସିଯାଇଛି। କ'ଣ ନା ଯେଉଁମାନେ +3ରେ ଆବେଦନ କରିଥିଲ, ସେମାନଙ୍କ ପାଖରେ ଦେଖିବ, ଯେଉଁ +3ରେ ତୁମେ ଆବେଦନ କରିଥିଲ, ତାର ଗୋଟେ ଡାସବୋର୍ଡ଼ରେ ଷ୍ଟାଟସ୍ ଥିବ। ତ ସେଇ ଷ୍ଟାଟସ୍ରେ ତୁମମାନଙ୍କର କ'ଣ ହେଉଥିବ, ଶୋ କରୁଥିବ ତୁମେ ପେମେଣ୍ଟ ସକ୍ସେସ୍ ହେଇଛି କି ହେଇନି, କେଉଁ ଇୟର୍ ହେଇଛି, ସବୁ ଡିଟେଲ୍ସ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେଠି ଥିବ, ରିମାର୍କସ୍ ବି ଥିବ, ଆକ୍ସନ୍ ବି ଥିବ। ସବୁ ଜିନିଷ ଥିଲା ପରେ ଯଦି ତୁମେ ଏଲିଜିବଲ୍ ପିଜି ଫାର୍ଷ୍ଟ ଇୟର୍ରେ ଓଡ଼ିଆ ସବଜେକ୍ଟ ନେଇକି ପଢ଼ୁଥିବ, ତାହେଲେ ସେଠି ଦେଖିବ ଗୋଟେ ଅପସନ୍ଟେ ଆସିଯାଇଥିବ blue colour, "Renew in new course" ଅର୍ଥାତ୍ ଅଥବା "ରିନ୍ୟୁ ଇନ୍ ସେମ୍ କୋର୍ସ"। କିମ୍ବା ତୁମେମାନେ ଯେତେବେଳେ ନିଜର ଆଇଡି ପାସୱାର୍ଡ଼ ଲଗ୍ଇନ୍ କରିବ ଦୀର୍ଘ ଦିନ ପରେ, ତୁମମାନଙ୍କର କ'ଣ ହେବ ନା ପାସୱାର୍ଡ଼ଟି ରିସେଟ୍ କରିବାକୁ କହିବ। ରିସେଟ୍ କରିଦେଲ, ରିସେଟ୍ କଲା ପରେ ତୁମମାନଙ୍କର ସେଠି ଗୋଟେ ପପଅପ୍ ଶୋ ହେବ, ହେଲା। ସ୍କଲାରସିପ୍ ପଳେଇ ଆସିବ କ'ଣ, ବ୍ୟାସକବି ଫକୀରମୋହନ ଭାଷାବୃତ୍ତି 2025, are you reapply this scholarship? ଏମିତି ଗୋଟେ ପପଅପ୍ ଆସିବ। ଦେନ୍ ସେଠି ଗୋଟେ ୟେସ୍ ଥିବ, ଦେନ୍ ନୋ ଥିବ। ଯଦି ତୁମେ ୟେସ୍କୁ କ୍ଲିକ୍ କଲ, ଗୋଟେ କ୍ଲିକ୍ରେ ତୁମମାନଙ୍କର ରିନ୍ୟୁଆଲ୍ ହେଇଯିବ, ଅର୍ଥାତ୍ ଆଉ କୌଣସି ବି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏଇଟା ବର୍ତ୍ତମାନ ସମୟରେ ଇ ମେଧାବୃତ୍ତିରେ ଚାଲୁଅଛି। ବହୁତ ସାରା ପିଲାମାନେ ଇ ମେଧାବୃତ୍ତିରେ ମଧ୍ୟ ହଡ଼ବଡ଼େଇ ଯାଉଛନ୍ତି କି ଆଗରୁ ରିନ୍ୟୁଆଲ୍ ଅପସନ୍ ଆସୁଥିଲେ, ପୁନର୍ବାର ଆମକୁ ସବୁ ଡକୁମେଣ୍ଟ ଦେବାକୁ ପଡ଼ୁଥିଲା, ମାର୍କସିଟ୍ ଦେବାକୁ ପଡ଼ୁଥିଲା, ଏସବୁ ବିଭିନ୍ନ ଜିନିଷ ସବୁ ଦେବାକୁ ପଡ଼ୁଥିଲା। ସବୁ ଜିନିଷ ଦେବାକୁ ପଡ଼ୁଥିଲା ଇ ମେଧାବୃତ୍ତିରେ। ତେବେ ବର୍ତ୍ତମାନ ସମୟରେ କ'ଣ ହେଇଛି ନା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ତୁମମାନଙ୍କର ଆଉ ଏତେ ସବୁ ଡିଟେଲ୍ସ ଦେବାକୁ ପଡ଼ୁନି। ସେଠି କେବଳ ଗୋଟିଏ ପପଅପ୍ ଆସୁଛି, "You are eligible for renewal this scheme. Are you want to sure to renewal? Then yes or no." Yes କଲେ ଗୋଟିଏ କ୍ଲିକ୍ରେ ତୁମମାନଙ୍କର କ'ଣ ହେଉଛି ନା ରିନ୍ୟୁଆଲ୍ ହେଇଯାଉଛି। ରିନ୍ୟୁଆଲ୍ ହେଲା ପରେ ବହୁତ ସାରା ପିଲା ଡରି ଯାଉଛନ୍ତି, ଆମେ କ'ଣ କରିବୁ, ଡକୁମେଣ୍ଟସ୍ ଦେଇନୁ, ଭେରିଫାଇ ହେବ କି ନାହିଁ, ପଇସା ପାଇବୁ କି ନାହିଁ? ପିଲାମାନେ, ଚିନ୍ତା କର ନାହିଁ, ତୁମମାନଙ୍କର ରିନ୍ୟୁଆଲ୍ ଅଲରେଡ଼ି ହେଇଗଲା। ସେଠି ସାମ୍ସକୁ ଆମେ ଯେତେବେଳେ ଫୋନ୍ କରିଥିଲୁ ତୁମର 155335 ହେଲ୍ପଲାଇନ୍ ନମ୍ବରକୁ, ସେଠି ସେମାନେ କହିଥିଲେ ଯେହେତୁ ସିଷ୍ଟମ୍ ବା ଆମ ମେଥଡ଼ ଚେଞ୍ଜ ହେଇଯାଇଛି, ତୁମେ ଗୋଟିଏ କ୍ଲିକ୍ରେ ୟେସ୍ କ୍ଲିକ୍ କରିଦେଲା ପରେ ତୁମମାନଙ୍କର କ'ଣ ହେଉଛି ନା ଆବେଦନ ହେଇଯାଉଛି। ଦେନ୍ ଇନଷ୍ଟିଟ୍ୟୁଟ୍ ଯଦି ଚାହୁଁଛି ପୁନର୍ବାର ତୁମମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ତୁମେ ଯେତେବେଳେ ନିଜର ଆପ୍ଲିକେସନ୍ ଫର୍ମଟି ନେଇକି ଯିବ, ସେଠି ସେ କହୁଛି କେଉଁ କେଉଁ ଡକୁମେଣ୍ଟ ଦେବାକୁ ପଡ଼ିବ। ତୁମେ ତାକୁ ଆଟାଚ୍ କରିକି ଦେଲେ ସେ ଭେରିଫାଏ କରୁଛି। ଦେନ୍ ତାପରେ ତୁମମାନଙ୍କର ସ୍କଲାରସିପ୍ଟି ଡିପାର୍ଟମେଣ୍ଟ ଅଥରିଟି ପାଖକୁ ଯାଉଛି ଭେରିଫିକେସନ୍ ପାଇଁ। ଦେନ୍ ତାପରେ ତୁମର ଡିସବର୍ସ ହେଉଛି। ସେମ୍ ସିଷ୍ଟମ୍ ମଧ୍ୟ ବା ସେଇ ବ୍ୟବସ୍ଥା ମଧ୍ୟ ତୁମର ଫକୀରମୋହନ ଭାଷାବୃତ୍ତିରେ ଦେଖିବାକୁ ମିଳିଛି। ତେବେ ଏଠାରେ ମୂଳ କଥା, ବହୁତ ସାରା ପିଲାଙ୍କର ଦ୍ୱନ୍ଦ୍ୱ କି ସାର୍, ଏଯାବତ୍ କ'ଣ ପାଇଁ ରିନ୍ୟୁଆଲ୍ ଅପସନ୍ଟି ଆସେନି? ତେବେ ପିଲା, ମୁଁ ଗୋଟେ କଥା କହି ରଖିବି। ଦେଖ, ଯେହେତୁ ତୁମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ବିଗତ 3-4 ବର୍ଷ ହେଲା କ'ଣ ହେଇଛି, ଅପଡ଼େଟ୍ ହେଇନି କି ମେଣ୍ଟେନାନ୍ସରେ ଠିକ୍ ଚାଲୁନି। ତ ଜାଣିପାରୁଥିବ, ଭଟ୍ଟ ଅମଳରେ ଟିକେ ହେଇଗଲାଣି। ଯେହେତୁ ସିଏ କ'ଣ ହେଉଛି, ସ୍ଲୋ ହେଉଛି। ଗଭର୍ଣ୍ଣମେଣ୍ଟ ତ ପେଲା ଠେଲା, ତ ସାଇଟ୍ ବି ମଧ୍ୟ ପେଲା ଠେଲା, କେହି ମାଇଣ୍ଡ କରିବନି, ହେଲା। ତ ରିନ୍ୟୁଆଲ୍ ଅପସନ୍ଟି କେବେ ଆସିବ? ଯେହେତୁ ଦେଖ ପିଲା, ଆଜି ହେଉଛି ଦଶହରା, ତ ସମସ୍ତଙ୍କୁ ଦଶହରା ଭେଟିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ବିଜୟ ଦଶମୀର ମଧ୍ୟ ବହୁତ ସାରା ଅଜସ୍ର ବହୁତ ବହୁତ ହେଲା। ତ ଯେହେତୁ ଆଜି ବିଜୟା ଦଶମୀ, ଦଶହରା, ତେବେ ମନେ ରଖ, ତୁମର ମେ ବି କାଲି କିମ୍ବା ପହରଦିନ ସବୁ ଅଫିସ୍, ଗଭର୍ଣ୍ଣମେଣ୍ଟ ଅଫିସ୍ ଗୁଡ଼ିକ ଖୋଲି ଯିବ। ଖୋଲିଗଲା ପରେ ହୁଏତ ତାଙ୍କ ସାଇଟ୍ରେ ସେମାନେ ଯଦି ବାଇଚାନ୍ସ ମନେ ପଡ଼ିଲା, ତାହେଲେ ରିନ୍ୟୁଆଲ୍ ଅପସନ୍ଟିକୁ ଆକ୍ଟିଭ୍ କରିବେ। ରିନ୍ୟୁଆଲ୍ ଅପସନ୍ ଆକ୍ଟିଭ୍ କଲେ ତୁମେମାନେ ଯେଉଁ ନିଜର ଆଇଡ଼ି, ପାସୱାର୍ଡ଼ ଲଗ୍ଇନ୍ କରିବ, ସେଠି ଦେଖିପାରିବ। ରିନ୍ୟୁଆଲ୍ ଅପସନ୍ଟି ତୁମ ପାଖକୁ ପଳେଇ ଆସିବ ପପଅପ୍ ଆକାରରେ। ଯେଉଁ ପିଲାମାନେ କ'ଣ ବିଗତ ଦେଖ +3 ଫାର୍ଷ୍ଟ ଇୟର୍ରେ ପାଇଥିଲେ ସ୍କଲାରସିପ୍, ଆଉ 3-4 ବର୍ଷ ଲଗ୍ଇନ୍ କରିନ, କ'ଣ ହେଇଥିବ ନା ତୁମର ପାସୱାର୍ଡ଼ ରିସେଟ୍ ହେଇଯାଇଥିବ ଅଟୋମେଟିକାଲି। ତୁମେ ପୁଣି ଓଲ୍ଡ ପାସୱାର୍ଡ଼ ଦେବ, ନ୍ୟୁ ପାସୱାର୍ଡ଼ ଦେବ, ନହେଲେ ଫରଗେଟ୍ ପାସୱାର୍ଡ଼ କରିକି ନିଜର ଆଇଡ଼ିକୁ ପୁନର୍ବାର ଉଜ୍ଜୀବିତ କରିବ। ଯେଉଁ ମୃତ୍ୟୁ ବରଣ କରିଯାଇଥିବ 3 ବର୍ଷ ପୂର୍ବରୁ, ତାକୁ ବଞ୍ଚେଇ ଦେଲା ପରେ ତୁମ ଆଇଡ଼ିକୁ ପୁଣି ପାସୱାର୍ଡ଼ ନ୍ୟୁ ଦେଇକି ଆକ୍ଟିଭ୍ କଲା ପରେ ତୁମମାନଙ୍କର ପପଅପ୍ ଆସିବ, ତୁମେମାନେ ଆବେଦନ କରିପାରିବ। ତେବେ ଚାଲ ଏବେ ଦେଖିବା ଯେଉଁ ପ୍ରଶ୍ନ ଗୁଡ଼ିକ ରହିଥିଲା କମେଣ୍ଟସ୍ ମାଧ୍ୟମରେ, ସେଟାକୁ ସବୁ ଗୋଟେ ଗୋଟେ ପଢ଼ିବା ଏବଂ ତୁମ ମନରେ ରହିଥିବା ସବୁ ଡାଉଟ୍ସ ଗୁଡ଼ିକ ମୁଁ କ୍ଲିଅର୍ କରିବି। ତେବେ ଦେଖ, ଏଠି ଜଣେ ମା ତାରିଣୀ କ୍ରିଏସନ୍ ପଚାରିଛନ୍ତି କ'ଣ ନା, ସାର୍, ଯିଏ ଡିଷ୍ଟାନ୍ସ ପିଜି କରୁଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ କି? ନିହାତି, ଯେଉଁମାନେ ଡିଷ୍ଟାନ୍ସରେ ପିଜି କରୁଛ, ଯେମିତିକି OSOU ହେଉ କି DDCରେ ହେଉ, ସେମାନେ ଆବେଦନ କରିପାରିବ, ହେଲା। ବଟ୍ କ'ଣ ଏଠି ରହୁଛି, କିନ୍ତୁ ଯେଉଁ ପିଲାମାନେ ଡିଷ୍ଟାନ୍ସ, ଏଇନା ସପୋଜ୍ ଗୋଟେ ପିଲା ଇକୋନୋମିକ୍ସ ରଖିଛି, ହେଲା, ଇକୋନୋମିକ୍ସ ରଖିଥିଲା +3ରେ, ବଟ୍ ଡିଷ୍ଟାନ୍ସରେ ତୁମେ ଜାଣିଛ ନିୟମ କ'ଣ, ତୁମର +2 ସେକ୍ସନରେ ଯାହାହେଲେ ବି ତୁମର ମଦର ଟଙ୍ଗରେ ଓଡ଼ିଆ ଥିଲେ ହେଇଯିବ, ହେଲା। ତ ଏଠି କ'ଣ, ସେ ପିଲାଟି ଯେହେତୁ ଇକୋନୋମିକ୍ସ +3 କରିଛି, ଦେନ୍ ଓଡ଼ିଆରେ ପିଜି କରୁଛି ଡିଷ୍ଟାନ୍ସରେ, ତ ସିଏ ପକେଇଲେ କ'ଣ ପାଇବ କି? ପାଇବନି। କେମିତି ପାଇବ? ତାର ଇକୋନୋମିକ୍ସରେ ଅନର୍ସ ରହିଲା। ତାର କ୍ରାଇଟେରିଆ କ'ଣ କହୁଛି? ତୁମର ଓଡ଼ିଆ ଅନର୍ସ +3ରେ 60% ବା 70% ଥିଲେ ତୁମେ ପାଇଯିବ, ବୁଝିପାରୁଛ? ତ ଡିଷ୍ଟାନ୍ସ ପିଲା ପାଇବ। ଯେଉଁ ପିଲାଟି ଓଡ଼ିଆ ଅନର୍ସ ରଖିକି ଡିଷ୍ଟାନ୍ସରେ ପିଜି କରୁଥିବ, ସିଏ ହିଁ ପକାଇ ପାରିବ, ପକେଇଲେ ହିଁ ସେ ପାଇବ, ନଚେତ୍ ଅଦର ଅନର୍ସ ପିଲା ପକେଇଲେ ପାଇପାରିବ ନାହିଁ। ପ୍ରଥମ କଥା ମନେ ରଖ। ତାପରେ ପ୍ରଶ୍ନ ଦେଖ, ଭାଇ ପ୍ଲିଜ୍ ଆପ୍ଲାଏର ଫୁଲ୍ ଭିଡ଼ିଓ ଆଣନ୍ତୁ ପ୍ଲିଜ୍। ତେବେ ଦେଖ, ଏଠାରେ ମୁଁ କହିଦେବି ପୂଜା ପଣ୍ଡା, ନିହାତି ମୁଁ ବହୁତ ଶୀଘ୍ର ତୁମମାନଙ୍କର how to apply Fakir Mohan Bhashabritti scholarship in your mobile phone in just few minutesର video ମୁଁ କରିଦେବି। ନିହାତି କାଲି ପରଦିନ ଭିତରେ ତୁମମାନଙ୍କର ଅପଲୋଡ଼ ହେଇଯିବ, ତେଣୁକରି କେହି ବି ୱରିଡ୍ ହେବ ନାହିଁ। ଦେନ୍ ନେକ୍ସଟ କମେଣ୍ଟ ଦେଖ, ଲକ୍ଷ୍ମୀପ୍ରିୟା ନାୟକ କହିଛନ୍ତି, ସାର୍, ମୋର ଫାର୍ଷ୍ଟ ଇୟର୍ରେ ଆପ୍ଲାଏ ହୋଇଥିଲା କିନ୍ତୁ ପଇସା ଆସିନଥିଲା, ଏବେ ରିନ୍ୟୁ ଅପସନ୍ ଦେଖାଉନି। ତେବେ ଦେଖ, ତୁମେ ଯେଉଁ ଫାର୍ଷ୍ଟ ଇୟର୍ରେ ପକେଇଥିଲ ଲକ୍ଷ୍ମୀପ୍ରିୟା, ପ୍ରଥମ କଥା ହେଲା ପ୍ରତିବର୍ଷ କଟଅଫ୍ ଯାଏ, ହେଲା। ତୁମମାନଙ୍କର ପିଜିରେ ଯେଉଁମାନେ ପକାଉଛ, ସେମାନେ ପ୍ରିଭିୟସ୍ +3 ଓଡ଼ିଆ ଅନର୍ସରେ 70% ରଖିଥିବା ଦରକାର। ମାନେ 70% ଯେଉଁମାନେ ରଖିଲ ସେମାନେ ପାଇବ ବୋଲି ମାନେ ନାହିଁ, ବୁଝିପାରୁଛ? କାରଣ ଦେଖ, ମିନିମମ୍ ଧର 70% ହେଇଛି, ବଟ୍ 75% ସର୍ବନିମ୍ନ ପିଲା ପକେଇଛନ୍ତି 75% ସ୍କୋର କରିକି, ତ 75ଟା ହେଉଛି ମିନିମମ୍। ମ୍ୟାକ୍ସିମମ୍ 85, 90 ଏମିତି ବଢ଼ିପାରେ। ସର୍ବନିମ୍ନଟା 70, ମାନେ 70 କେବେ ବି ଯିବନି। ହୁଏତ ତୁମେ ସେଇ ବର୍ଷ କଟଅଫ୍ରୁ ଟିକେ ତଳେ ଥିବ, ସୁତେ କି ଗୋଟେ ଦୁଇଟା ପିଲା ତଳରେ ଥିଲେ ବି କଟିଯାଏ। ମୁଁ ଯେତେବେଳେ ପିଜି କରୁଥିଲି, ସେ ସମୟରେ ଦେଖା ହେଇଥିଲା ମୋର ଜଣେ ଫ୍ରେଣ୍ଡ ହେବ, ତ ସେ ଜଷ୍ଟ 0.25 ମାର୍କରେ କଟିଯାଇଥିଲା ତାର। ମାନେ ସେ ଯେତେବେଳେ ଯାଇଥିଲେ 65.50ରେ, ବଟ୍ ତାର ଥିଲା 65.250ରେ, ତ କଟିଯାଇଥିଲା। ସେମିତି କିଛି ନାହିଁ, ଯଦି କଟିଯାଇଛି, ଆବେଦନ କରିଛ, କଟିଯାଇଛି, କିଛି କଥା ନାହିଁ। ତୁମମାନଙ୍କର ରିନ୍ୟୁ ଅପସନ୍ଟା ମୁଁ ଯେଉଁ କହିଲି ପ୍ରୋବ୍ଲେମ୍ ବର୍ତ୍ତମାନ ଚାଲିଛି ସାଇଟ୍ରେ, ସେଟା ଯେତେବେଳେ ସଲ୍ଭ ହେଇଯିବ, ତୁମେମାନେ ଆରାମସେ ରିନ୍ୟୁ କରିପାରିବ। ସେଥିପାଇଁ କେହି ବି ୱରିଡ୍ ହେବ ନାହିଁ। ତାପରେ କୋର୍ ପେପର୍ କେମିତି ହିସାବ କରିବୁ କୁହ। ବଢ଼ିଆ କଥା ପଚାରିଛନ୍ତି SM ଯାହା ବି। ଦେଖ, କୋର୍ ପେପର୍ ପ୍ରାୟତଃ ମୁଁ କହିଛି, ବର୍ତ୍ତମାନ ସମୟରେ 2022 ପରଠାରୁ ତୁମମାନେ ଯେଉଁମାନେ +3 କରୁଛ, ସେମାନଙ୍କର ବିଭିନ୍ନ ୟୁନିଭର୍ସିଟି ଅଣ୍ଡର ଯେଉଁମାନେ ଆଫିଲିଏଟେଡ଼୍ ଅଛନ୍ତି ଡିଗ୍ରୀ କଲେଜ ଗୁଡ଼ିକ, ସେମାନେ କ'ଣ କରୁଛନ୍ତି ନା ତୁମର ସେମାନେ ପରସେଣ୍ଟେଜରେ ମାର୍କ ଦେଉଛନ୍ତି ଏବଂ ଆଉ ଗୋଟେ ହେଉଛି CGPAରେ ମାର୍କ ଦେଉଛନ୍ତି, ବୁଝିଲ? ବଟ୍ ଏଇ ଯେଉଁ କୋର୍ ମାର୍କଟା କେଉଁଠି ବି ଦେଉନାହାନ୍ତି। କାଁ ଭାଁ କ୍ୱଚିତ ଅଟୋନମସ୍, ଯେମିତିକି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବା MSCB university ଅଣ୍ଡରରେ, ନର୍ଥ ଓଡ଼ିଶା ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ, ସେମାନଙ୍କର ପ୍ରାୟତଃ ଆସୁଛି କିଛି କିଛି, ବଟ୍ ଅଦରୱାଇଜ୍ ବହୁତ ଜାଗାରେ ଆସୁନାହିଁ। ତ ଯେଉଁଠି ଆସୁନାହିଁ କ'ଣ କରିବ?
ଦେଖ, ତୁମର ସେଠି ଦୁଇଟା CGPA ଆଉଛି। ଗୋଟେ ହେଉଛି ଆଗ୍ରିଗେଟ୍ CGPA ବା ତୁମମାନଙ୍କର ସବୁ +3ର ଟୋଟାଲ୍ CGPA। ଧରିନିଅ ଜଣଙ୍କର 7.98 ଅଛି, ତ ଅର୍ଥାତ୍ କ'ଣ ସେ କେତେ ରଖିଛି ଏଇଠି? 0.5 ମାଇନସ୍ କଲେ 75% ପରସେଣ୍ଟେଜଟା ଥିବ ନା ନାହିଁ? ତୁମର ଯେତିକି ଆକ୍ଚୁଆଲ୍ ପରସେଣ୍ଟେଜ୍ ଅଛି, ସେଇ ପରସେଣ୍ଟେଜଟା ଦିଅ। କାହିଁକି? ପ୍ରଥମ କଥା ହେଲା, ତୁମର ଭ୍ୟାଲିଡ଼ ପ୍ରୁଫ୍ କ'ଣ ମାର୍କ ପାଇଁ? ସାର୍ଟିଫିକେଟ୍, +3 ସାର୍ଟିଫିକେଟ୍। ତୁମର +3 ସାର୍ଟିଫିକେଟ୍ ତ 76% ଅଛି ସବୁତକ ବା ଆଗ୍ରିଗେଟ୍ ସବୁର ପରସେଣ୍ଟେଜଟା ବାହାରିଛି ପୁରା +3 ଇଏର ହେଲା। ତ ତୁମକୁ ଏଠି ଯଦି ମାଗୁଛୁ କୋର୍ ପେପର୍, ତୁମେ ଆଣିବ କେଉଁଠି? ଗୋଟେ ଆନୁମାନିକ ଦେବ, ହେଲା। ଯଦି ତୁମର 1400 ମାର୍କ ହେଉଛି, ତ ସପୋଜ୍ ଧରିନିଅ ଏଇଟା ଯଦି 76% ଅଛି, ତ 1400ରେ 76 କେତେ ହେଉଥିବ? ଆଇଦର ଧର ମେ ବି 1100 ହେଇଥିବ ପାଖାପାଖି, କି ତୁମର 1000 ହେଇଥିବ, କି 900 ହେଇଥିବ। ତୁମେ ଆଗ୍ରିଗେଟ୍ ଏଠି ହିସାବ କରି ଗୋଟେ ପକାଅ। କାହିଁକି? ଯେହେତୁ ଆମ ପାଖରେ ନାହିଁ। ଆଉ ଯଦି ତୁମେ କହୁଛ କୋର୍ ପେପର୍ ଆଣିବ, ବର୍ତ୍ତମାନ ତ ଦେଉନାହାନ୍ତି ବିଭିନ୍ନ କଲେଜ। ଯେଉଁଟା ହେଉଛି TR, ଗୋଟେ ହେଉଛି ଟାବୁଲେସନ୍ ରେଜିଷ୍ଟର। ଯେଉଁ ଡିଗ୍ରୀ କଲେଜ ମାନଙ୍କର ଏକ୍ଜାମିନେସନ୍ କଣ୍ଟ୍ରୋଲର ଅଫିସକୁ ଯିବ, କହିବ କି ମୋତେ TR ଦରକାର, ଟାବୁଲେସନ୍ ରେଜିଷ୍ଟର। କାହିଁକି ନା ମୋତେ ମୋର କୋର୍ ମାର୍କ ଜାଣିବାର ଅଛି। ସେଇ କୋର୍ ମାର୍କ ମୁଁ ଜାଣିଲେ ସ୍କଲାରସିପ୍ଟା ଆବେଦନ କରିବାର ଅଛି। ତ TR କ'ଣ ନା ତୁମର ଛଅଟାଙ୍କ ସେମିଷ୍ଟର କଲେଜ ତରଫକୁ ଆସିଥାଏ, ଗୋଟେ ଗୋଟେ ୟୁନିଭର୍ସିଟି ପଠେଇଥାଏ। ସେ TR ତୁମେ କେତେ କ'ଣ ସ୍କୋର କରିଛ ସବୁ ଲେଖା ହେଇଥାଏ। ଅନର୍ସରେ କେତେ, ଇଲେକ୍ଟିଭରେ କେତେ, କମ୍ପଲସରି କେତେ। ତ ତୁମେ ସେଇ TR ଆଣିପାରିବ। ବର୍ତ୍ତମାନ ତ TR ଦେଉନାହାନ୍ତି, ବହୁତ ସାରା କଲେଜରେ ପୂର୍ବ ବର୍ଷ ମନା କରିଦେଲେ, ହେଲା। ତ ଯେହେତୁ ମନା କରିଦେଲେ, ତୁମର ଯେଉଁ ରହୁଛି ପୋର୍ଟାଲ ବାଲା କ'ଣ କଲେ ନା ତାଙ୍କୁ କହିଲେ, ତୁମର ଆଗ୍ରିଗେଟ୍ CGPA ଯାହା ଅଛି, ଟୋଟାଲ୍ CGPA ତୁମେ ତାକୁ ଦିଅ, ସେଇ ଅନୁସାରେ ତୁମର ସିଲେକ୍ସନ୍ ହେବ, ଭେରିଫାଏ ହେବ, ହେଲା। ତ ସେଥିପାଇଁ କେହି ବି ଓରିଡ୍ ହୁଅନି। ଯଦି କୋର୍ ପେପର୍ ମିଳୁନାହିଁ, ତାହେଲେ ନିହାତି ଭାବରେ TR ତୁମେ କଲେଜରୁ ଯଦି ଆଣିପାରିବ, ବହୁତ ଭଲ କଥା। ଯଦି TR ନ ଆଣିପାରୁଛ, ଯେତିକି ପରସେଣ୍ଟେଜ୍ ଅଛି 1400ରୁ ବାହାର କରିଦେଇକି ସିଧା ପକାଇଦିଅ। ସିଧା କଥା, ଆମ ପାଖରେ ନାହିଁ, ଗଭର୍ଣ୍ଣମେଣ୍ଟ ତ ଦେଉନି। ପ୍ରଥମ କଥା ହେଲା, ତୁମେ ଆଗ ୟୁନିଭର୍ସିଟିକୁ ନୋଟିସ୍ କର, ସେ ଆଗ କ'ଣ ତୁମର କୋର୍ ମାର୍କ ମେନସନ୍ କରନ୍ତୁ, ତାପରେ ଆପଣମାନେ କୋର୍ ମାର୍କ ମାଗିବେ। ବୁଝିପାରୁଛ? ଗଲା। ତାପରେ ପ୍ରଶ୍ନ ଦେଖ କି ପୁଣି ପ୍ରଶ୍ନ କରିଛନ୍ତି ପ୍ରିୟଦର୍ଶିନୀ ଦାସ କି ସାର୍, DDCରେ ମୁଁ PG କରୁଛି, ମୁଁ ଆପ୍ଲାଏ କରିପାରିବି କି? ହଁ, ନିହାତି ତୁମେ ଆପ୍ଲାଏ କରିପାରିବ ପ୍ରିୟଦର୍ଶିନୀ। କିନ୍ତୁ ତୁମେ ଯଦି +3ରେ ଓଡ଼ିଆ ଅନର୍ସ ସାରିକି DDCରେ ଡିଷ୍ଟାନ୍ସରେ PG କରୁଛ ଓଡ଼ିଆରେ, ତାହେଲେ ତୁମେ ଆବେଦନ କରିପାରିବ। ତାପରେ ଦେଖ ପ୍ରଶ୍ନ, ପୋର୍ଟାଲରେ କଲେଜ ନେମ୍ ଆସିଲେ ବି ଅନଏବଲ୍ ଟୁ ଆପ୍ଲାଏ ଲେଖୁଛି, ବହୁତ ଟ୍ରାଏ କଲା ପରେ ବି ହେଉନି। ତେବେ ଦେଖ କାହିଁକି ହେଉନି। ମନେ ରଖ, ତୁମର ଯେଉଁ ପୋର୍ଟାଲରେ ଆସୁଛି, କଲେଜ ନେମ୍ଟା ଆସୁଛି, ମେ ବି ସେଠି କଲେଜର ସାମ୍ସରେ କିଛି ଅପଡ଼େଟ୍ ହେଇନଥିବ। ଅର୍ଥାତ୍ ତୁମ ସବଜେକ୍ଟ ଯେଉଁ ଅଛି, ଓଡ଼ିଆ +3 ହଉ, ଓଡ଼ିଆ PG ହଉ, ସେ ଅପଡ଼େଟ୍ କରିନାହାନ୍ତି। ତୁମେ ଆଗ ନିଜ କଲେଜର ସାମ୍ସ ବାଲାଙ୍କ ସହିତ ଟିକେ କଥା ହୁଅ କି ସାର୍, ମୁଁ ଏମିତି ଆପ୍ଲାଏ କରୁଛି, କ'ଣ ପାଇଁ ହେଉନି? କାହିଁକି ନା ତୁମର ସେଠି ଗୋଟେ ଅପସନ୍ ରହୁଛି ଷ୍ଟୁଡେଣ୍ଟମାନଙ୍କ ପାଇଁ କି ନନ୍ ସାମ୍ସ, ଆଉ ଗୋଟେ ହେଉଛି ସାମ୍ସ। ବୁଝିପାରୁଛ? ଆଗ କନଫର୍ମ ହୁଅ, ତୁମ କଲେଜଟା ସାମ୍ସ ଅଣ୍ଡରରେ ଅଛି ତ। ସାମ୍ସ ଅଣ୍ଡରରେ ଥିଲେ ଗୋଟେ କୋଡ଼୍ ଥାଏ, ବାରକୋଡ଼୍ ଥାଏ, ସେ ବାରକୋଡ଼୍ଟା ଦେବ। ଯଦି ନନ୍ ସାମ୍ସ ଯିବ ସେଠି, ତାହେଲେ କୌଣସି ବାରକୋଡ଼୍ ଦେବାକୁ ପଡ଼ିବନି, ତୁମେ ଆରାମସେ ଆପ୍ଲାଏ କରିଦେବ, ହେଲା। ତ ନିଜ କଲେଜ ସହିତ ଆଗ କଥା ହୁଅ। ଯେହେତୁ ଏଇନା ଛୁଟି ଅଛି, ଛୁଟି ଖୋଲିବ କାଲି ପରଦିନ ଆଡ଼କୁ ବା 7 ପରେ, ତ ନିହାତି ତୁମେମାନେ ଯାଇକି କ'ଣ କର ନା ନିଜ କଲେଜ ଅଥରିଟିଙ୍କ ସହିତ ଯିଏ ତୁମେ ମେସେଜ୍ କରୁଛ, ତୁମେ ଯାଇକି କଥା ହୁଅ, ତାଙ୍କ ସହିତ କନସଲ୍ଟ କର, ସିଏ ତୁମର ଯେଉଁ ପ୍ରୋବ୍ଲେମଟା ସଲ୍ଭ କରିପାରିବେ। ଦେନ୍ ତାପରେ ପ୍ରଶ୍ନ ଦେଖ, ସାର୍, ମୁଁ +3 ଫାର୍ଷ୍ଟ ଇୟର୍ରେ ପକାଇଥିଲି, ହେଲେ ପାଇନଥିଲି, ଏବେ ରିନ୍ୟୁଆଲ୍ ଅପସନ୍ ଦେଖାଉଛି, ହେଲେ ହେଉନି, କ'ଣ ପାଇଁ ସାର୍? ଦେଖ, ରିନ୍ୟୁଆଲ୍ ଅପସନ୍ ଦେଖାଉଛି ଯେହେତୁ କହିଲି, ସେଇଟା ସର୍ଭର ଜାମ୍ ଅଛି, ସାଇଟ୍ ନା ଦଶହରା ଛୁଟି ମେଣ୍ଟେନାନ୍ସର ଅଛି। ଦଶହରା ଛୁଟି ଖୋଲିଲା ପରେ ତୁମମାନଙ୍କର ସାଇଟ୍ରେ କ'ଣ ହେବ, ସବୁ ଜିନିଷ ଅପଡ଼େଟ୍ ହେବାକୁ ଧୀରେ ଧୀରେ ଲାଗିବ। ତ ୱେଟ୍ କର 7-8 ପର୍ଯ୍ୟନ୍ତ। ତାପରେ ପିଲେ ଦେଖ, ଭାଇ, ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ମଧ୍ୟ ରିନ୍ୟୁଆଲ୍ ଅପସନ୍ ଶୋ କରୁନାହିଁ, କ'ଣ କରାଯିବ, ଟିକେ ରିପ୍ଲାଏ ଦେବ। ତ ସୋୟା ବାବୁ, ଦେଖ, ସବୁ ମୁଁ କହିଲି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଯେତିକି ବି ସ୍କିମ୍ ଗୁଡ଼ା ଅଛି, ସମସ୍ତଙ୍କର ପିଲେ ସମାନ ପରିସ୍ଥିତି। ବର୍ତ୍ତମାନ ସମସ୍ତେ ଦଶହରା ଛୁଟି ମେଣ୍ଟେନାନ୍ସରେ ଅଛନ୍ତି, ଟିକେ ବୁଝ। 7-8 ଅକ୍ଟୋବର ପରେ ତୁମେ ନିହାତି ଟ୍ରାଏ କର, ରିନ୍ୟୁଆଲ୍ ଦେଖେଇଦେବ। ଆଉ ଓରିଡ୍ ହୁଅନି। ଯେଉଁ କହୁଛ ଲାଷ୍ଟ ଡେଟ୍ ବୋଲେ, ସେ ଲାଷ୍ଟ ଡେଟ୍ ଗଭର୍ଣ୍ଣମେଣ୍ଟ ଘୁଚେଇବ, ଘୁଚେଇବନି, ଘୁଚେଇବନି, ବାଟ ପାଇବନି, ବୁଝିପାରୁଛ? ଘୁଞ୍ଚେଇବ। ତେଣୁକରି ଅପେକ୍ଷା ରଖ, ଧୈର୍ଯ୍ୟ ରଖ। ଷ୍ଟୁଡେଣ୍ଟକୁ ନେଇକି କ'ଣ ତୁମର ଏଜୁକେସନ୍ ନା କି ଏଜୁକେସନ୍କୁ ନେଇକି ଷ୍ଟୁଡେଣ୍ଟ? ବର୍ତ୍ତମାନ ସିଷ୍ଟମ୍ ଚେଞ୍ଜ ହେଇଛି, ତ କେହି ବି ଓରିଡ୍ ହେଉନି, ଡେଟ୍ ଏକ୍ସଟେଣ୍ଡ ହେବ। ତାପରେ ପ୍ରଶ୍ନ ଦେଖ, ପଚାରିଛନ୍ତି ଅନ୍ନପୂର୍ଣ୍ଣା କି ଯେଉଁ ପିଲାମାନେ PG first ଇୟର୍ରେ ପକେଇ ନଥିବେ, ସେମାନେ PG second ଇୟର୍ରେ ଆପ୍ଲାଏ କରିପାରିବେ କି? ତ ମୁଁ ସିଧା କହିବି ନୋ। ଏଇଟା ଦେଖ, ଏଇ ସ୍କଲାରସିପ୍ଟା କେବଳ ଆଟ୍ ଏ ଟାଇମ୍ ତୁମକୁ ମିଳିବ। +3 ଫାର୍ଷ୍ଟ ଇୟର୍ ପଢ଼ୁଥିଲେ ବା +3 ଫାର୍ଷ୍ଟ ଇୟର୍ ଆଡ଼ମିସନ୍ କରିଥିଲେ ହିଁ ତୁମେମାନେ ପାଇପାରିବ 3 ବର୍ଷ ବା 4 ବର୍ଷ ପାଇଁ ଯେଉଁ 20,000 ଟଙ୍କା ହେଲା। ଆଉ PG first ଇୟର୍ରେ ଯଦି ପକେଇଛ, PG first ଇୟର୍ରେ ତୁମେ ପଢ଼ୁଛ, ଆଉ ଯଦି ଏବେ ପକେଇବାକୁ ଚାହୁଁଛ, ତାହେଲେ ତୁମେ 2 ବର୍ଷ ପର୍ଯ୍ୟନ୍ତ 30,000 ଟଙ୍କା ପାଇବ। ନହେଲେ ସେକେଣ୍ଡ ଇୟର୍ରେ କିଛି ପକେଇ ପାରିବନି। +3 second year, +3 final year, +3 4 year ବି ମଧ୍ୟ ପକେଇଲେ, ପକେଇ ତ ପାରିବନି, ଏଲିଜିବଲ୍ ହେବନି, ଅପସନ୍ ହିଁ ଦେଖେଇବନି, କାଟିଦେବ, ବୁଝିପାରୁଛ? ତେଣୁକରି ଏଇଟା +3 ଫାର୍ଷ୍ଟ ଇୟର୍ ପକେଇବ, PG first year ପିଲାମାନେ ହିଁ ପକେଇ ପାରିବେ, ଆଉ କେଉଁମାନେ ପକେଇ ପାରିବେ ନାହିଁ। ତାପରେ ପ୍ରଶ୍ନ ଦେଖ, ମଧୁସ୍ମିତା ସାହୁ ପଚାରୁଛନ୍ତି କ'ଣ ନା ଭାଇ ପ୍ରଣାମ, ହଁ ରେ ପ୍ରଣାମ, ଯେଉଁମାନେ ପିଜି ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିନଥିବେ, ସେମାନେ ସେକେଣ୍ଡରେ ଆପ୍ଲାଏ କରିପାରିବେ ନା? ସରି ମଧୁସ୍ମିତା, ଏମାନେ ଆପ୍ଲାଏ କରିପାରିବେ ନାହିଁ, ଏଇଟା ଗାଇଡ଼ଲାଇନ୍ ବାହାରେ ଯାଉଛି। ନେକ୍ସଟ ପ୍ରଶ୍ନ ଦେଖ, ତୁମମାନଙ୍କର ପିଲା ସବୁ ପଚାରିଛନ୍ତି, ସାର୍ ପ୍ରଣାମ, ମୁଁ +3ରେ ଆପ୍ଲାଏ କରିଥିଲି ଆଉ ପାଇଥିଲି, ହେଲେ ଏବେ ପିଜି ଫାର୍ଷ୍ଟ ଇୟର୍ରେ ଆପ୍ଲାଏ କରିଲା ବେଳକୁ ହେଉନି। ତ ନିହାତି ଯଦି ପାଇଛ, ବହୁତ ବହୁତ ସାରା ଶୁଭେଚ୍ଛା ସଞ୍ଜୀବନୀ ନାଥ। ତ ତୁମେ ୱେଟ୍ କର, ଯେମିତି କହିଲି ଏବେ ଦଶହରା ମେଣ୍ଟେନାନ୍ସ ଚାଲିଛି ସାଇଟ୍ରେ, 7-8 ପରେ ନିଶ୍ଚିତ ଚେଷ୍ଟା କରିବ, ରିନ୍ୟୁଆଲ୍ ଅପସନ୍ଟି ଆସିଗଲେ ତୁମେ ରିନ୍ୟୁ କରିପାରିବ। ହେଲା, ବାସ୍ ଏତିକି ଥିଲା ପ୍ରଶ୍ନ। ପିଲାମାନେ ବହୁତ ସାରା, ଯାହା ହଉ କିଛି କିଛି ପ୍ରଶ୍ନ ଆସିଥିଲା, ବହୁତ ସାରା ପିଲାମାନେ ପଚାରିଥିଲେ, ତୁମମାନଙ୍କର ମଧ୍ୟ କିଛି ଡାଉଟ୍ସ କ୍ଲିୟର ହେଇଯାଇଥିବ ଆଶା କରିଥିବି। ଆଉ ଯାହା ବି ତୁମର ପ୍ରୋବ୍ଲେମ୍ ଅଛି, ନିହାତି ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ଯଦି କରିବ, ତାହେଲେ ମୁଁ ତାର ରିସେଣ୍ଟ ଭିଡ଼ିଓ ବନେଇବି। ତ କମେଣ୍ଟ କରୁନାହଁ, ତ ଭିଡ଼ିଓ ବନେଇବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ରହିଲା ବାକି how to apply ପ୍ରୋସେସ୍ର ଭିଡ଼ିଓ, ଯେଉଁ ବି ଇ ମେଧାବୃତ୍ତି ହେଉ କି ତୁମର ଫକୀରମୋହନ ଭାଷାବୃତ୍ତି ହେଉ, ଧୀରେ ଧୀରେ ମୁଁ ଆଣିବି। ବଟ୍ କେହି ବି ଦେଖୁନାହଁ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହଁ। ତ ଯେହେତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହଁ, ତ ଦେଖିପାରୁଥିବେ ଏଠି ମୋର ଡାଉନଫଲ୍ ଚାଲିଛି। ଡାଉନଫଲ୍ ଚାଲିବା ହେତୁ ମୋତେ କ'ଣ ହେଉଛି, ମୋତେ ଟିକେ ଉତ୍ସାହ ମିଳୁନି ପିଲା। ତ ବୁଝିପାରୁଛ ତ, ସେ ଯେଉଁ ଗୁଦଗୁଦିଟା, ମାନେ ସେ ଯେଉଁ କୁତୁକୁତୁଟା ଆଉ ଆସୁନି କି ହଁ ଭିଡ଼ିଓ ଅପଲୋଡ଼ କରିବି, ପିଲା ଦେଖିବେ। ବଟ୍ ବୋଧେ ମେ ବି ପିଲାମାନେ ଆଉ ଇଣ୍ଟରେଷ୍ଟେଡ଼ ନାହାନ୍ତି, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବିଶେଷ କରି ପକେଇବାକୁ ଏଠି ଇଣ୍ଟରେଷ୍ଟ ଲାଗୁନି। ଯଦି ତୁମେମାନେ ପିଲା ସେତିକି ଇଣ୍ଟରେଷ୍ଟ ନେବ, ଅର୍ଥାତ୍ ତୁମେମାନେ ଯଦି ସେତିକି ଭିଡ଼ିଓକୁ ଘୋଷାଡ଼ି ନେବ ଦେଖିବା ପାଇଁ, ଯଦି ତୁମେ ସେତିକି ବ୍ୟଗ୍ର ରହିବ ମୋ କଥା ଶୁଣିବା ପାଇଁ, ତାହେଲେ ନିହାତି ଭାବରେ ମୁଁ କ'ଣ କରିବି ନା ଅପଲୋଡ଼ କରିବି। ତୁମେମାନେ ବ୍ୟଗ୍ର ନଥିବ, ଘୋଷାରୁ ନଥିବ, ଜଷ୍ଟ ନର୍ମାଲ୍ ହଁ କିଏ ଦେଖୁଛି ବୋଲି ଛାଡ଼ି ଦେଉଥିବ, ତ ଭିଡ଼ିଓ ପକାଇବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବାସ୍ ଏତିକି ଥିଲା ଏ ଭିଡ଼ିଓରେ। ଯଦି କିଛି ଡିଟେଲ୍ସ ବା କିଛି ତୁମର ଡାଉଟ୍ କ୍ଲିୟର୍ ହେଇପାରୁଥିବ, ନିହାତି ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛ ସେତେ ସେୟାର କରିବ। ଆଉ କେଉଁ ଟପିକ୍ର ଭିଡ଼ିଓ ନିହାତି ଦରକାର, ତୁମେ ନିହାତି ମୋର ତ ନମ୍ବର ସମସ୍ତଙ୍କ ପାଖରେ ଆଭେଲେବଲ୍ ଅଛି, ବିଭିନ୍ନ ଭିଡ଼ିଓରେ ମଧ୍ୟ ମୁଁ କହୁଛି, ନିହାତି ଭାବରେ ସେଠି ଯାଇକି ତୁମେ କ'ଣ କରିବ ନା ତୁମେ ସେଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରି କେଉଁ ରିଲେଟେଡ଼ ଭିଡ଼ିଓ ଦରକାର ତୁମେ ନିହାତି ଭାବରେ ମୋତେ କହିଲେ ମୁଁ ତାପରେ ଇଏ କରିପାରିବି। ଏଠି ବି ତୁମେ ମାନେ ଦେଖିପାରୁଥିବ, ମୁଁ ଏଠି ବି ଇନଫର୍ମ କରିଦେଇଛି, ବଟ୍ ଏଇଟା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ, ତ ତେଣୁକରି ମୁଁ କାଟି ଦେଉଛି। ତ ବାସ୍ ଏଇ ଭିଡ଼ିଓ ଥିଲା ଏତିକି। ଦେଖା ଆଉ ଗୋଟେ ନୂଆ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।